ପୁରୀ ଜିଲ୍ଲାରେ ଆଜ୍ ଗୁଟେ ଅଭାବନୀୟ ଘଟଣା ଘଟିଛେ। ବଲଙ୍ଗା ରାସ୍ତାନୁ ଉଠେଇ ନେଇକରି ଛାତ୍ରୀଙ୍କର ଦେହେ ନିଆଁ ଲଗେଇକରି ଚମ୍ପଟ ମାରିଛନ୍ ତିନି ଜଣ ଦୁର୍ବୁତ୍ତ। ପୁରୀ ବଲଙ୍ଗା ଥାନା ବାୟବର ଗାଁନୁ ଆସିଛେ ଏନ୍ତା ଗୁଟେ ଅଭାବନୀୟ ଘଟଣା। ବଲଙ୍ଗା ଥାନାରେ ପୁରୀ ଏସ୍ପି ଆର୍ କେନ୍ଦ୍ରାଞ୍ଚଳ ଆଇଜି ପ୍ରବୀଣ କୁମାର, ପିପିଲି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ତଥା ନିମାପଡ଼ା ବ୍ଲକ ବଲଙ୍ଗା ବାୟବର ଠାନେ ଘଟିଥିବା ଘଟଣା ଠାନକେ ପହଞ୍ଚିଛନ୍ ପୁରୀ ଏସ୍ପି ପିନାକ ମିଶ୍ର ଆର୍ କେନ୍ଦ୍ରାଞ୍ଚଳ ଆଇଜି ପ୍ରବୀଣ କୁମାର। ସେଠାନେ ଘଟଣା ଅନୁଧ୍ୟାନ କରି ଯୁବତୀ ପୀଡ଼ିତାଙ୍କର ଘରକେ ଯାଇକରି କିଛି ଲୋକକୁ ପଚରେଇକରି ଥାନାକେ ଫିରିଛନ୍। ଇ ଘଟଣାରେ ପୋଲିସ ଜଣେ ଯୁବତୀ ଆର୍ ମହିଳା ମିଶେଇକରି 10 ଜଣକେ ଅଟକ ରଖିକରି ତଦନ୍ତ ଜାରି ରଖିଛି। ହେଲେ ଘଟଣା ଘଟବାର ପ୍ରାୟ 8 ଘଣ୍ଟା ବିତି ଯାଇଥିଲେ ଭିଲ୍ ଏତେବେଲ ତକ୍ ଦୁର୍ବୁତ୍ତକେ ଗିରଫ ନାଇଁ କରିପାରିଥିବାର ସୂଚନା ମିଲିଛି। ଇ ଘଟଣାକେ ନେଇକରି ପରିବାର ଆଡୁ ଥାନାରେ ଅଭିଯୋଗ ହେବାର ପରେ ପୋଲିସ ମାମଲା ଆଗତ କରିଅଛି। ଯୁବତୀଙ୍କର ଦେହେ ଦୁର୍ବୃତ୍ତମାନେ ନିଆଁ ଲଗେଇକରି ଚମ୍ପଟ ମାରିକରି ପଲେଇ ଯାଇଥିବାର ସକ୍ଷମ ହୋଇଛନ୍। ଘଟଣା ଠାନୁ ଛାତ୍ରୀଙ୍କୁ ଉଦ୍ଧାର କରାଯାଇକରି ଭୁବନେଶ୍ୱରକେ ଚିକିତ୍ସା ଲାଗି ପଠାଯାଇଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।